ଦେଖନ୍ତୁ ଉଦିତ, ଆପଣ ଯେଉଁଭଳି ଭାବେ କହିଲେ, ଆମେ ଅଛୁ ଲିଙ୍କ ରୋଡ ଛକରେ। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ। ଏଇ ଯେଉଁ ବସ୍ଟି କ୍ୟାମେରା ପର୍ସନ ସୁଭାଷ ଆପଣଙ୍କୁ ଦେଖାଉଛନ୍ତି, ଏଇ ବସ୍ରେ ସମ୍ପୂର୍ଣ୍ଣ ଭାବେ ନିଆଁ ଲାଗିଯାଇଥିଲା, ଯାହା ଅଗ୍ନିଶମ ବିଭାଗ ତୁରନ୍ତ ଆସି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଛନ୍ତି। ଏଇ ଜାଗାଟି ଯଦି କଥା କହିବା, କାଠଯୋଡ଼ି ଯେଉଁ ରହିଛି ଷ୍ଟେସନ, ଷ୍ଟେସନ ମଧ୍ୟରେ ବସ୍ଟି ସବୁବେଳେ ପାର୍କିଂ ହୁଏ, ତା ରୁଟ୍ରେ ଚାଲେ, ରୁଟ୍ରୁ ଆସିକି ଏଇଠି ପାର୍କିଂ ହୁଏ। ହଠାତ୍ ଏଇ ଜାଗାରେ ସ୍ଥାନରେ ନିଆଁ ଲାଗିଥିଲା, ନିଆଁ ଚାରିଆଡ଼େ ବ୍ୟାପିଗଲା। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ବସ୍ ସାଇଡ଼୍ରେ ଯେଉଁ ରହିଛି ଗଛ ବୁଦା, ସେଇ ଗଛ ବୁଦାରେ ମଧ୍ୟ ନିଆଁ ଲାଗିଥିଲା, ଯାହାଫଳରେ ଅଗ୍ନିଶମ ବିଭାଗକୁ ବହୁତ ପରିଶ୍ରମ ଲାଗିଥିଲା ତାକୁ ନିଆଁକୁ ଆୟତ୍ତ କରିବା ପାଇଁ। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ସାଇଡ଼୍ରେ ଥିବା ଦୋକାନ ଘର ବି ମଧ୍ୟ ଜଳି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି, ଯେହେତୁ ବସ୍ର ନିଆଁ ବହୁତ ଗଭୀର ଥିଲା। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ଯେଭଳି ଭାବେ ବସ୍ ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ଆସିକି ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରୁଛନ୍ତି। ଆଉ ଯେଉଁ ଦୋକାନର ନିଆଁ ଲାଗିଥିଲା, ସେ ଦୋକାନକୁ ମଧ୍ୟ ପାଣି ଦ୍ୱାରା ତାକୁ ମଧ୍ୟ ଲିଭାଯାଉଛି। ତେବେ ଯାହା ଆମକୁ ଘଟଣା ବିଷୟରେ ଯାହା ଆମେ ସୂଚନା ନେଉଥିଲୁ, ଏଇଠି ସମସ୍ତ ବସ୍ ଏଇଠି ଆସି ରହେ, ଆଉ ସେ ରହିବା ଦ୍ୱାରା ହିଁ ଏଇଠି ନିଆଁ ଲାଗିଥିବା ଯାହା ସୂଚନା ମିଳୁଛି। ଆଉ କିଛି ସୂଚନା ମଧ୍ୟ ଆମକୁ ରହୁଛି, କୌଣସି ଜାଗାରୁ ବା କୌଣସି ଦୁର୍ବୃତ୍ତ ଏଇଠି ସିଗାରେଟ୍ ଟାଣିକି ବା ତା ନିଆଁ ବି ମଧ୍ୟ ପକାଇ ଦେଇପାରେ ବୋଲି ଯାହା ଅନୁମାନ କରାଯାଉଛି, ସେ ପର୍ଯ୍ୟନ୍ତ ସମସ୍ତ ଯାଞ୍ଚ କରାଯାଉଛି। ଆମେ ସିଧାସଳଖ ପଚାରି ବୁଝିବା। ସାର୍, କ'ଣ କହିବେ, କେମିତି ନିଆଁ ଲାଗିଥିଲା ବୋଲି?
ନାଇଁ ଆଜ୍ଞା, କୌଣସି କାରଣ ଏପର୍ଯ୍ୟନ୍ତ ଜାଣିନୁ। ଆମେ ତ ପଚରା ପଚରି କ'ଣ, ବର୍ତ୍ତମାନ ଆମେ କାର୍ଯ୍ୟରେ ଅଛୁ, ନିଆଁ ଲିଭା କାର୍ଯ୍ୟରେ। ନିଆଁ ଲାଗିବା କାର୍ଯ୍ୟ ସରିଲା ପରେ ଆମେ ଆଜ୍ଞା ପଚାରିବୁ କେମିତି କ'ଣ ଲାଗିଲା, ଉପସ୍ଥିତ ଲୋକ ଜଣେଇବେ କ'ଣ କାରଣ ପାଇଁ ହେଇଛି ଆଜ୍ଞା।
କେତୋଟି ଗାଡ଼ି ଲାଗିଛି? କେତୋଟି ଅଗ୍ନିଶମ ବିଭାଗର ଗାଡ଼ି ଆସି ନିଆଁକୁ ଆୟତ୍ତ କରୁଛି?
ଏବେ ଆଜ୍ଞା ତିନୋଟି ପାଣି ଟାଙ୍କି ଗାଡ଼ି ଆମେ ମଗେଇ ଦେଇଛୁ ଆଜ୍ଞା। ଗୋଟେ ଗାଡ଼ି ସାଙ୍ଗେ ସରିଯାଇଛି, ଆଉ ଗୋଟେ ଟାଙ୍କି ଟାଙ୍କିର ପାଣି କାର୍ଯ୍ୟରେ କାମ ଲାଗିଛି, ଆଉ ଗୋଟେ ଗାଡ଼ି ଟାଙ୍କିରେ ଆମର ପାଣିଟା ପୁରା ଫୁଲ୍ ଷ୍ଟକ୍ ଅଛି। ଦରକାର ପଡ଼ିଲେ ବି ଆଉ ଆମେ ତିନି ଚାରିଟା ଟାଙ୍କି ଗାଡ଼ି ମଗେଇକିରି ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରି ଆମେ ଯିବୁ ଆଜ୍ଞା।
ସାଇଡ଼୍ରେ ଯେଉଁ ରହିଛି ପୁଣି ଆପଣଙ୍କର ବୁଦା ରହିଛି, ଗଛପତ୍ର ବି ଅଛି।
ସମ୍ପୂର୍ଣ୍ଣ ନିଆଁକୁ ଆଜ୍ଞା ଆମେ ଆୟତ୍ତ କରୁ, କୌଣସି ନିଆଁ ରହିବନି। ଟୋଟାଲ ଚାରିପାଖ ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରିବୁ, ଯେମିତି ନିଆଁର କୌଣସି ମଳିଧୂଳି ନ ରହିବ, ସମ୍ପୂର୍ଣ୍ଣ ଲିଭେଇକିରି ଆୟତ୍ତ କରିକି ଆମେ ଆଜ୍ଞା ଯିବୁ। ନାଇଁ ସାର୍, ନିଆଁର ଏପର୍ଯ୍ୟନ୍ତ କିଛି କାରଣ ଜଣାପଡ଼ୁନି। ଆମେ ତ ଆଜ୍ଞା କାର୍ଯ୍ୟରେ ବ୍ୟସ୍ତ ଅଛୁ, ଏପର୍ଯ୍ୟନ୍ତ ପଚାରିନୁ କାହାକୁ। ଯେଉଁମାନେ ଉପସ୍ଥିତ ଥିଲା, ପ୍ରଥମ ନିଆଁ ଲାଗିଲା ଖବର ଦେଲେ, ତାଙ୍କୁ ପଚାରିଲେ ଜଣାପଡ଼ିବ କୌଣସି କାରଣ। ଆଜ୍ଞା ଆମର ପାଣି ଟାଙ୍କି ଗାଡ଼ି ଆଜ୍ଞା ତିନିଟା ଗାଡ଼ି ଷ୍ଟକ୍ ଅଛି, ଗୋଟେ ଗାଡ଼ି ସରିଯାଇଛି, ଆଉ ଗୋଟେ ଗାଡ଼ି ପାଣି କାମ କାର୍ଯ୍ୟରେ ଲାଗିଛି, ଆଉ ଗୋଟେ ସମ୍ପୂର୍ଣ୍ଣ ପାଣି ଟାଙ୍କିଟା ଫୁଲ୍ ଥୁଆ ହେଇଛି ଆଜ୍ଞା। ହଁ, ନହେଲେ ଆଜ୍ଞା ଆମେ ଆହୁରି ତିନି ଚାରିଟା ଗାଡ଼ି ଟାଙ୍କି ପାଣି ମଗେଇକିରି ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରିବୁ। ଟୋଟାଲ ଯେତେ ନିଆଁ ଅଛି ଲିଭେଇ ସାରିଲା ପରେ ଆମେ ଏଠାରୁ ଯିବୁ ଆଜ୍ଞା।
ନିହାତି ଭାବେ ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ଯିଏ ଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ, ଯିଏ କହୁଥିଲେ ଯେ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରୁଛନ୍ତି। ପ୍ରାୟ ତିନୋଟି ଫାୟାର ଗାଡ଼ି ଆସିକି ଏହି ଘଟଣାସ୍ଥଳରେ ପହଞ୍ଚିଛି। ଆପଣ ଭିଜୁଆଲ ଦେଖିପାରୁଥିବେ, ବସ୍ଟି ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇସାରିଛି। ଆଉ ଯେଉଁ ସାଇଡ଼୍ରେ ଯେଉଁ ଗଛ ବୁଦା ରହିଛି, ଯାହା ଆଗରେ ଷ୍ଟେସନ ମଧ୍ୟ ରହିଛି, ସେ ଷ୍ଟେସନକୁ ମଧ୍ୟ ନିଆଁ ବ୍ୟାପିବାର ବହୁତ ଚାନ୍ସ ଥିଲା, ତାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଉଛି। ଯେଉଁ ବୁଦା ଗୁଡ଼ିକ ରହିଛି, ସେ ବୁଦା ଗୁଡ଼ିକ ମଧ୍ୟ ପାଣି ପକାଇ ତାକୁ ଲିଭା ଯାଉଛି। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ। ଆଉ ବସ୍ର ଯଦି ସ୍ଥିତି କଥା କହିବା, ବସ୍ଟି ସମ୍ପୂର୍ଣ୍ଣ ରୂପେ ଜଳି ନଷ୍ଟ ହୋଇଯାଇଛି। କେଉଁ କାରଣରୁ ଜଳିଛି ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ତଦନ୍ତରେ ଜଣାପଡ଼ିବ। ଯେହେତୁ ଏ ବସ୍ ପ୍ରତିଦିନ ଏଇଠିକି ଆସିକି ରହେ, ତାଙ୍କ ରୁଟ୍ରେ ଚାଲେ, ରୁଟ୍ରୁ ଆସିଲା ପରେ ଏହି ସ୍ଥାନରେ ସବୁବେଳେ ପାର୍କିଂ ରୁହେ।
ମୁଁ ବନ୍ଦ କରି ଗଲା ସମୟରେ ନିଆଁ ଲାଗିଛି। ସମୟ ଗୋଟାଏ ଖଣ୍ଡେ ହେବ। କେମିତି ନିଆଁ ଲାଗିଲା? ମୁଁ ତ ଏବେ କାମ କରିସାରିଲି ରିସେଣ୍ଟଲି, ଦୋକାନ କାମ। ମୁଁ ଦୋକାନ ତାଲା ମାରି ଗଲା ପରେ ମୁଁ ଗାଧେଇକିରି ଘରେ ବଦଳା ବଦଳି କରୁଛି, କହିଲେ ଦୋକାନ ଆଉ ବସ୍ ନିଆଁ ଲାଗିଯାଇଛି।
ଆଚ୍ଛା, ଏଠି ଟ୍ରେନର ଯାଇଛି, ଉପରେ ତାର ବି ଯାଇଛି, ଇଲେକ୍ଟ୍ରିକ ତାର, ଟ୍ରେନ ଯୋଉଥିରେ ଚାଲେ।
ଆଜ୍ଞା।
ଏ ଯଦି ନିଆଁ ସେଠି ପହଞ୍ଚିଥାନ୍ତା, କଣ ଅବସ୍ଥା ହେଇଥାନ୍ତା ଆପଣ ଭାବୁଛନ୍ତି?
କ'ଣ ଅବସ୍ଥା, ସମସ୍ତେ ମରିଥାନ୍ତେ, ଆଉ କ'ଣ ଅବସ୍ଥା ହେଇଥାନ୍ତା? ଏଠି ଯେତିକି ଲୋକ ଥିଲେ ସବୁ ଯା ମରିଥାନ୍ତେ ଆଜ୍ଞା। ଦୋକାନର କ୍ଷତି ତ ସବୁ ହେଇଯାଇଛି ଆଉ।
କେତେ ଟଙ୍କା ମାଲ ପୁରେଇଥିଲ ଦୋକାନରେ?
ହଁ, 50,000 ଖଣ୍ଡେ ମାଲ ପୁରେଇ ଦେଲି।
ଏ ବସ୍ କେତେ ଦିନ ହେଲା ଠିଆ ହେଇଛି?
ବସ୍ ଲକଡାଉନ ଠାରୁ ଅଛି ବସ୍।
ଆଚ୍ଛା, ଏଠି କଣ ଆଡ୍ଡା ଜମେ ଅସାମାଜିକ ଯୁବକଙ୍କର?
ହଁ, ସବୁବେଳେ ତ ସବୁବେଳେ ଗଞ୍ଜେଇ ଆଉ ମଦ ଚାଲିଛି। ଆଉ ମୁଁ ଆଉ ନିଆଁ ତ ମୁଁ ତାଲା ମାରିଗଲି, ନିଆଁ କେହି ତ ଏଇଠି ନଥିଲେ। ସେ ଗଞ୍ଜେଇ ଫଞ୍ଜେଇ କିଏ ଟାଣିକି ଯଦି ନିଆଁ ପକେଇ ଦେଇଥିବ, ଏଇଆ ହେଇଛି ଆଉ।
ଆଚ୍ଛା, ଏଇ ଯୋଉ ବସଟା ଏଠି କେତେ ଦିନ ହେଲା ଥିଲା ସେମିତି?
ଲକଡାଉନ ଆଗରୁ ବସ୍ ଅଛି। ମୁଁ ସେ ମାଲିକ ଆସେ ଥରକୁ ଥର, ମୁଁ କହେ ଆରେ ବସ୍ଟା ଉଠଉନୁ, ଦୋକାନଟା ଅଛି।
ବସ୍ କୁଆଡ଼େ ଯାଇନି?
ନା, ତା ମାଲିକ କାଲି ଆସି ସଫାସଫି କରିଥିଲା, କହିଲା ତମେ ବ୍ୟସ୍ତ ହୁଅନି, ବସ୍ଟା ଆମେ ନେଇଯିବୁ।
କୋଉଠିକା ମାଲିକ
ହେଉଛି ଜୋବ୍ରା।
ନା ଜାଣିଛନ୍ତି?
ନା, ଜାଣିନି।